ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆରମ୍ଭ ହେବ। ତେଣୁ ଏଥିଲାଗି ଜିଲ୍ଲା ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତି କରାଯାଇଛି। ତେବେ ଦେଖୁଥିବେ ଇଏ ସିଧାସଳଖ ଦୃଶ୍ୟ, ଇଏ ହେଉଛି ସରକାରୀ ଉଚ୍ଚ ମହିଳା ମହାବିଦ୍ୟାଳୟ ଦୃଶ୍ୟ। ଦେଖୁଥିବେ ସମସ୍ତ ପ୍ରକାର ପ୍ରଶାସନିକ ସ୍ତରରେ ପୁରା ପ୍ରସ୍ତୁତ କରାଯାଇଛି। ତେବେ ଏକୁ ନେଇକି କ'ଣ ରହିଛି ପ୍ରସ୍ତୁତି, ଏକୁ ନେଇକି ଆମେ କଥା ହେବା। ଯିଏ ଅଛନ୍ତି କମିଶନର ବେଦଭୂଷଣ ଅଛନ୍ତି, କଥା ହେବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ଆଉ କେମିତି ଜିଲ୍ଲା ପ୍ରଶାସନ ତରଫରୁ କେମିତି ପ୍ରସ୍ତୁତି ରହିଛି?
ସର୍ବପ୍ରଥମେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ କାଲି ଆମର ଗଣତନ୍ତ୍ରର ମହାପର୍ବ ଯେଉଁଟା ଆମେ କହୁଛୁ, ସେଇଟା କାଲି ଆମେ ସମ୍ବଲପୁରରେ କରିବାକୁ ଯାଉଛୁ। 25 ମେ ଆମର ସମ୍ବଲପୁର ଲୋକସଭା ଆଉ ବିଧାନସଭା ଦୁଇଟା ଆସନ ପାଇଁ କାଲି ଭୋଟିଂ ଅଛି। ତ ଆଜି ଆପଣ ପ୍ରସ୍ତୁତି ଦେଖିପାରୁଛନ୍ତି କି ଆମର ଯେତିକି ପୋଲିଂ ପାର୍ଟିଜ୍ ଅଛନ୍ତି ସମସ୍ତେ ଆସିଲେଣି, ତାଙ୍କର ମେସିନ୍ ଚେକ୍ ଆଉ ଏସବୁ ଚାଲିଛି ଆଉ ସେମାନେ ଏବେ ଡିସ୍ପର୍ସାଲ ଷ୍ଟାର୍ଟ ହେଇଯିବ। ଆମେ ଫର୍ଷ୍ଟ ହାଫ୍ ଭିତରେ ଆଜି ଡିସ୍ପର୍ସାଲ ସାରିଦେବୁ, ପୋଲିଂ ପର୍ସନାଲ ତାଙ୍କ ବୁଥ୍ରେ ପହଞ୍ଚିଯିବେ ଆଉ କାଲି ଭୋଟିଂ ପାଇଁ ରେଡ଼ି ହେବେ। ଆମର ଟୋଟାଲ ଅଛି 189 ବୁଥ୍ ଅଛି ସମ୍ବଲପୁର ଆସେମ୍ବଲି କନଷ୍ଟିଚୁଏନ୍ସି ଅଣ୍ଡରରେ। ଭିନ୍ନ ଭିନ୍ନ ଜାଗାରେ ଅଲଗା ଅଲଗା ଲୋକେସନରେ, ଗୋଟେ ଗୋଟେ ଲୋକେସନରେ ଗୋଟେରୁ ଅଧିକା ବୁଥ୍ ବି ଥାଇପାରେ। ତ ଆମେ କିଛିଟା ତା ଭିତରୁ 89ଟା ଆମେ ସଖୀ ବୁଥ୍ ବି ରଖିଛୁ, ଗୋଟେ PWD booth ରଖିଛୁ, ଗୋଟେ ୟଙ୍ଗ ବୁଥ୍ ରଖିଛୁ, ଯେଉଁଥିରେ କି ଯେତିକି ପୋଲିଂ ପାର୍ଟିଜ୍ ଅଛନ୍ତି, ଯେତିକି ଆମର ପୋଲିଂ ପାର୍ଟିର ମେମ୍ବର୍ସ ଅଛନ୍ତି, ସମସ୍ତେ ୟଙ୍ଗ ଅଛନ୍ତି କି ଫିମେଲ୍ ଅଛନ୍ତି। ଆଉ ତା ବାହାରେ ଆମେ ପୋଲିଂ ବୁଥ୍ରେ କିଛିଟା ମଡେଲ ବୁଥ୍ ବି ଅର୍ଗାନାଇଜ୍ କରିଛୁ ଆଉ ସବୁ ବୁଥ୍ରେ ଆମେ ଇନସିଓର କରିଛୁ ଯେ ପିଇବା ପାଣି, ଗୋଟେ ର୍ୟାମ୍ପ ଆଉ ଯେଉଁ ରୁମ୍ରେ ଭୋଟିଂ ହେବ ସେ ଜାଗାରେ electricity with fan and light ଆଉ ଟଏଲେଟ୍ ଆଭେଲେବଲ୍ ଥିବ।
ତ ଦେଖୁଥିଲେ ବର୍ତ୍ତମାନ ଯିଏ ଥିଲେ କମିଶନର ଥିଲେ ବେଦଭୂଷଣଙ୍କ ପ୍ରତିକ୍ରିୟା। 198ଟି ବୁଥ୍ କରାଯାଇଛି ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତି କରାଯାଇଛି। ତେବେ ସବୁଯାକ ବୁଥରେ ବର୍ତ୍ତମାନ ପିଇବା ପାଣି ଏବଂ ପଙ୍ଖା, ଇଲେକ୍ଟ୍ରିସିଟି ସମସ୍ତଙ୍କୁ ଯାଞ୍ଚ କରି ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ଆମ ସାଙ୍ଗେ କିଛି ଅଛନ୍ତି ମହିଳା ଅଛନ୍ତି ଯାହାର ବୁଥ୍ ଡ୍ୟୁଟି ପଡ଼ିଛି। ମ୍ୟାଡ଼ାମ୍, କ'ଣ କହିବେ, ଆପଣ କେଉଁଠି ଡ୍ୟୁଟି ପଡ଼ିଛି?
ବୁର୍ଲା। ଆମେ ଏବେ ଜଷ୍ଟ ଇକ୍ୱିପମେଣ୍ଟ ସବୁ କଲେକ୍ଟ କରିଛୁ, ତାପରେ ଯିବୁ ସେଣ୍ଟରକୁ। ଅଛୁ ପ୍ରିପେୟାର।
ତ ଦେଖୁଥିଲେ ବର୍ତ୍ତମାନ ଇଏ ଦେଖୁଥିବେ ସରକାରୀ ମହିଳା ମହାବିଦ୍ୟାଳୟର ଦୃଶ୍ୟ। ତେବେ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ତେବେ ଦେଖୁଥିବେ ଯେଉଁ କମିଶନର ଅଛନ୍ତି, ସମ୍ବଲପୁର କମିଶନର ବେଦଭୂଷଣ, ତାଙ୍କର ଇଏରେ ସବୁ ଯାକ ଏଇଠି ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ ତରଫରୁ ବି ବ୍ୟବସ୍ଥା କରାଯାଇଛି, କୌଣସି ପ୍ରକାର ତ୍ରୁଟି ଏମିତି ହେବ। ତେବେ ଦେଖୁଥିବେ ଆଇଜି ଯେଉଁ ଥିଲେ ହିମାଂଶୁ ଲାଲ ଏବଂ ଏସ୍ପି ଥିଲେ ଯେଉଁ ମୁକେଶ ଭାନୁ, ତାଙ୍କର ସମସ୍ତ ପ୍ରକାର ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
କାଲି 25 ମେ ତାରିଖରେ ଆମ ସମ୍ବଲପୁର ଜିଲ୍ଲାରେ ନିର୍ବାଚନ ର ଦିବସ ଅଛି। ସମସ୍ତଙ୍କୁ ମୁଁ ବହୁତ ବହୁତ ଶୁଭେଚ୍ଛା ଜଣାଉଛି। ପ୍ରଥମେ ସବୁ ନାଗରିକମାନଙ୍କୁ ଅନୁରୋଧ କରୁଛି କି ସେ ମାନେ ବହୁ ସଂଖ୍ୟାରେ ଯାଇକରି ତାଙ୍କର ମତଦାନ କରିବେ ଆଉ ଆମର ଲୋକତନ୍ତ୍ରକୁ ଆଉ ସଶକ୍ତ କରିବେ। ଆମର ପ୍ରଶାସନ ତରଫରୁ ଆମର ସବୁ ତୟାରୀ ସରିଯାଇଛି। ଇନଫ୍ୟାକ୍ଟ କାଲି ତ ଆମର ଭୋଟିଂ ଅଛି, ଆଜି ଆମର ଡିସ୍ପର୍ସାଲ ଚାଲିଛି। ଚାରିଟା ଲୋକେସନରୁ ଡିସ୍କସନ୍ ହେଉଛି ଜିଲ୍ଲାରେ। ଏଇଟା ଗୋଟେ ଆମେ ଏବେ ୱୁମେନ୍ସ କଲେଜ ସମ୍ବଲପୁରରେ ଆମେ ଛିଡ଼ା ହେଉଛୁ। ଏଠି ଆମର ସମ୍ବଲପୁର କନଷ୍ଟିଟୁଏନ୍ସି ପାଇଁ ଡିସ୍ପର୍ସାଲ ଚାଲିଛି। ଏଠି ପୋଲିଂ ପାର୍ଟିମାନଙ୍କୁ ତାଙ୍କର ପୋଲିଂ ମଟେରିଆଲ, EVM machine, VVPAT ଆଉ ଅନ୍ୟ ଜିନିଷପତ୍ର ସବୁ ଡିଷ୍ଟ୍ରିବ୍ୟୁସନ୍ ହେଉଛି। ମୁଁ ଯେମିତି ଏବେ ଏଠି ଇନ୍ସପେକ୍ସନ୍ କଲି, ସମସ୍ତେ ଅଲମୋଷ୍ଟ ତାଙ୍କର ମଟେରିଆଲ ପାଇଯାଇଛନ୍ତି। ଏବେ ଧୀରେ ଧୀରେ କରିକି ସେମାନେ ତାଙ୍କର ଭେହିକଲ୍ରେ ବସିକି ସେମାନେ ନିଜ ନିଜ ବୁଥକୁ ପଳାଇବେ।
ଗୋଟେ ଦେଖାଯାଏ ଭୋଟିଂ ସମୟରେ ପ୍ରାୟ ଇଭିଏମ୍ ଖରାପ ହେଇଯାଏ, ତାକୁ ରିପ୍ଲେସ୍ କରିବା ପାଇଁ କେତେ କ'ଣ ସମୟ ସାର୍?
EVM ଯଦି ଖରାପ ହେଉଛି, ତାହେଲେ ଆମ ପାଖରେ reserve 20 to 30% reserve machine ରହୁଛି ସେକ୍ଟର ଅଫିସରଙ୍କ ପାଖରେ। ସେଇଟା ଆମେ ବ୍ଲକ ସ୍ତରରେ ଆମେ ତାକୁ ଡିପ୍ଲୟ କରୁ। ବ୍ଲକରେ ବି ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟ୍ରଙ୍ଗ ରୁମ୍ କରାହେଇଛି ସବୁ ବ୍ଲକରେ, ସେ ଜାଗାରେ ସେ ରଖନ୍ତି ଷ୍ଟ୍ରାଟେଜିକ୍ ଲୋକେସନରେ। ଆଉ ଖରାପ ହେଲେ ଆମର ପ୍ରୋଟୋକଲ୍ ଅଛି କି ମ୍ୟାକ୍ସିମମ୍ 30 ମିନିଟ୍ ଭିତରେ ଆମେ ତାକୁ ରିପ୍ଲେସ୍ କରିବା। ତ ଆମର ପ୍ରୟତ୍ନ ରହୁଛି କି ଯେତେ ଶୀଘ୍ର ଆମେ ତାକୁ ରିପ୍ଲେସ୍ କରିପାରିବା, ତାକୁ ରିପ୍ଲେସ୍ କରିଦେବା।
2019 ମସିହାରେ ଟର୍ନ ଆଉଟ୍ ଟିକେ ସମ୍ବଲପୁରରେ ବହୁତ କମ୍ ରହିଥିଲା, 62-63%। ଆପଣ ବି ବାରମ୍ବାର ଲୋକଙ୍କୁ ସଚେତନ କରୁଛନ୍ତି। ଚଳିତ ବର୍ଷ କେମିତି ଟର୍ନ ଆଉଟ୍ଟା ଅଧିକ ହେବ ସାର୍?
ତ ଚଳିତ ବର୍ଷ ଆମେ ବହୁତ ଷ୍ଟେପ୍ସ ନେଇଛୁ ଲୋକଙ୍କୁ ମୋଟିଭେଟ୍ କରିବା ପାଇଁ କି ଆସନ୍ତୁ, ବହୁତ ମାନେ ସଂଖ୍ୟାରେ ଆମେ ମତଦାନ କରିବା। ଆଉ ମୁଁ ଯେମିତି ଦେଖିଥିଲି କି କିଛି କିଛି ବୁଥ୍ ଆମର ପ୍ରୋବ୍ଲେମେଟିକ୍ ଥିଲା ଲାଷ୍ଟ ଟାଇମ୍, ଯେମିତିକି ଆମର ସୁନାପାଲି ଏରିଆରେ ହେଉ କି ଭାତ୍ରା ଏରିଆରେ, ଏସବୁ ଏରିଆରେ ପ୍ରୋବ୍ଲେମେଟିକ୍ ବୁଥ୍ ଥିଲେ, ସେଠି ମତଦାନ ବହୁତ କମ୍ ଥିଲା। ସେ ଏରିଆରେ ଆମେ ବିଶେଷ କରି ପଦକ୍ଷେପ ନେଇଛୁ। ଆମେ ସେଠି CAPFର ଫ୍ଲାଗ୍ ମାର୍ଚ୍ଚ ଆଉ କନଷ୍ଟାଣ୍ଟଲି ମୁଁ ମଧ୍ୟ ରାତିରେ ଦିନରେ ସେଠି ବୁଲିଛି, ଆମର ଆର୍ଓ ମାନେ ବୁଲୁଛନ୍ତି। So I am very hopeful this time କି ସେଠି ଆମର ମତଦାନ ବଢ଼ିବ ଆଉ ଆମର ପୁରା ସମ୍ବଲପୁର ସହରର ବି ମତଦାନ ବଢ଼ିବ।
ସମ୍ବେଦନଶୀଳ ବୁଥ୍ ଯେଉଁ ରହିଛି, ସେ କେମିତି କ'ଣ?
ଆମର ଜିଲ୍ଲାରେ କିଛି କ୍ରିଟିକାଲ ବୁଥ୍ ବି ଅଛି। ପଲିଟିକାଲ ପାର୍ଟିଜ ମାନେ ବି ଆମକୁ କିଛି ଲିଷ୍ଟ ଦେଇଥିଲେ। ତାଙ୍କର ୱରି ଲିଷ୍ଟରେ ସବୁ ଜାଗାରେ ଆମେ ପ୍ରୟତ୍ନ କରିଛୁ କି ଆଇଦର CAPF deployment କିମ୍ବା ମାଇକ୍ରୋ ଅବଜର୍ଭର କିମ୍ବା ୱେବକାଷ୍ଟିଂ କିଛି ନା କିଛି ହେବ କି ମାନେ ଆମର ପୁରା କଣ୍ଟ୍ରୋଲ ରହିବ ତା ଉପରେ।
ୱେବକାଷ୍ଟିଂ ସାର୍ କେତେଟା ବୁଥରେ କରାଯିବ?
ୱେବକାଷ୍ଟିଂ ଆମର 60%, ମାନେ 568 ବୁଥ୍ସରେ କରାହେଉଛି।
ତେବେ ଏକୁ ନେଇକରି ବର୍ତ୍ତମାନ ଯଦି ଦେଖୁଥିବେ, କାଉଣ୍ଟର ସବୁ କରାହେଇଛି। କାଉଣ୍ଟର ସମସ୍ତେ ପର୍ଚି ନେବେ ଏବଂ କାଉଣ୍ଟର ସବୁ ଇଭିଏମ୍ ମେସିନ୍ ନେଇକରି ସେମାନେ ନିଜ ଗନ୍ତବ୍ୟସ୍ଥଳକୁ ନେବେ। ତେବେ ଏକୁ ନେଇକରି ସବୁ ଯାହା ପ୍ରସ୍ତୁତି, ଆମେ କିଛି ମହିଳାଙ୍କ ପ୍ରତିକ୍ରିୟା ନେଇଯିବା। ମ୍ୟାଡ଼ାମ୍, କ'ଣ କହିବେ, ଆପଣଙ୍କର ଡ୍ୟୁଟି କେଉଁଠି ପଡ଼ିଛି ଆଉ କେମିତି ପ୍ରସ୍ତୁତ ଅଛନ୍ତି ଆପଣ?
ଆମର ପ୍ରଫେସର କଲୋନୀରେ ପଡ଼ିଛି, ଶାନ୍ତିନଗର।
ତ କେତେ ଜଣ ଆପଣଙ୍କ ମେମ୍ବର ଅଛନ୍ତି ଆଉ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ଆମେ 6 ଜଣ ଅଛୁ ଟୋଟାଲ।
ତ ଜିଲ୍ଲା ପ୍ରଶାସନ ତରଫରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ମାନେ ବୁଥ୍?
ବୁଥ୍ ତ ଗଲା ପରେ ସେଇଠି କେହି ଜଣାପଡ଼ିବ କେମିତି କ'ଣ ସିଷ୍ଟମ୍ ହେଇଛି। ହଁ, ସେଇଟା ସବୁ ତ ସୁବିଧା ଅଛି।
କ'ଣ କ'ଣ ଜିନିଷ ମିଳିଲାଣି?
ଆମକୁ ଆମର କଣ୍ଟ୍ରୋଲ ୟୁନିଟ୍, ଆମର ବ୍ୟାଲେଟ୍ ୟୁନିଟ୍, ସବୁ ମେସିନ୍ ସବୁ ମିଳିଲାଣି, VVPAT ସବୁ ମିଳିଲାଣି।
ତ ଦେଖୁଥିଲେ, ସମସ୍ତ ବିଭିନ୍ନ ଦାୟିତ୍ୱରେ ଅଛନ୍ତି ସମସ୍ତ କର୍ମଚାରୀ, ତାଙ୍କ ସହିତ ଇଭିଏମ୍ ମେସିନ୍ ଏବଂ ସମସ୍ତ ବ୍ୟାଲେଟ୍ ପେପର ଏବଂ ସମସ୍ତ ପ୍ରକାର ସରଞ୍ଜାମ ନେଇକି ସେମାନେ ବାହାରିଛନ୍ତି। ଇଏ ମହିଳା ମହାବିଦ୍ୟାଳୟ ଦୃଶ୍ୟ। ସମସ୍ତ ପ୍ରକାର ଜିଲ୍ଲା ପ୍ରଶାସନ ତରଫରୁ ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମ୍ବଲପୁର କ୍ୟାମେରା ପର୍ସନ ବିରାଜଙ୍କ ସହ ସୁଭଦ୍ରା, ରିପୋର୍ଟର୍ସ ଟୁଡେ।